ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଜି ଆପଣମାନଙ୍କୁ ହବିଷ ଡାଲମାର ରେସିପି ଦେଖେଇବି। ଆଉ ଡାଲମାଟା ମୁଁ ଏକା କରିନି, ବୋଉର ମୋର ମିଶିକି କରିଛୁ। ଆଉ ମୁଁ ଏତେ ଠିକ୍ସେ ବି ଜାଣିନି, ବୋଉ ଭଲସେ ଜାଣିଛନ୍ତି। ତ ମିଶିକି କରିଛି। ମୋତେ ଯେମିତି ଟିକେ ଟିକେ କହିଛନ୍ତି, ମୁଁ ସେମିତି ଟିକେ କରିଛି। ଆଉ ବୋଉ ବେଶୀ ବୋଉ କରିଛନ୍ତି। କେମିତି ଲାଗିଲା ଭିଡ଼ିଓଟା ପକ୍କା ମୋତେ କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଚାଲନ୍ତୁ ଦେଖିବା ହବିଷ ଡାଲମା। ଦେଖନ୍ତୁ, ଫାଷ୍ଟ ପାଣିଟା ମୁଁ ବସେଇଥିଲି, ପାଣିଟା ଟିକେ ଗରମ ହେଇଯାଇଥିଲା। ତାପରେ ଏଠି ମୁଗ ଡାଲିଟା ପକାଉଛି। ଡାଲିରେ ହଳଦୀ ପଡ଼େନି, ଆପଣମାନେ ବି ଜାଣିଥିବେ ପ୍ରାୟ ସମସ୍ତେ, ମୁଗ ଡାଲିରେ ହଳଦୀ ପଡ଼େନି। ଏଠି ଡାଲିଟା ପକାଉଛି। ଡାଲିଟା ପକାଇ କିଛି ସମୟ ଘୋଡ଼େଇବା ପାଇଁ ଦେବି। ଟିକେ ପାଣି ଅଧିକ ଥିଲା, ମୁଁ ଫାଷ୍ଟ ପାଣି ଟିକେ କାଢ଼ିଦେଲି, ଗରମ ପାଣି କାଳେ ପରେ ଦେବାକୁ ପଡ଼ିବ, ସେଥିପାଇଁ ଟିକେ କାଢ଼ିଦେଲି। ଘୋଡ଼େଇ କିଛି ସମୟ ଘୋଡ଼େଇ ଦେବି। ଏଠି ବୋଉ ଡାଲମା ପାଇଁକା ପରିବା ସବୁ କାଟୁଛନ୍ତି, ଦେଖିପାରୁଥିବେ। ପରିବା ମାନେ ସାରୁ, କଦଳୀ, ଓଉ ପଡ଼ିଛି, ଆଉ ବେଶୀ କିଛି ପରିବା ବି ପକେଇନୁ। ଆଉ ନଡ଼ିଆଟା ତ ପଡ଼େ, ଆପଣମାନେ ଜାଣିଛନ୍ତି। ତାପରେ ଏଠି ବୋଉ କାଟୁଛନ୍ତି, ମୁଁ ଟିକେ ଟିକେ ଠିଆ ହେଇଛି। ତାପରେ ଏପଟ ସାଇଡ଼୍ ଦେଖିବେ ଝିଅମାନେ, ଝିଅ ଆଉ ସେ ଗାଁ ଜଣେ ପିଲା କିଏ ଆସିଥିଲେ। ଝିଅ ଏଠି କେତେ ସବୁ କଣ୍ଢେଇ ଧରି ସେ ତାର ଖେଳୁଛି, ଏଠି ମଜାମସ୍ତି କରୁଛି। ତାପରେ ଦେଖନ୍ତୁ ସେଠି ଡାଲିଟା ଏଠି ହେଇ ଆସିଲାଣି ଟିକେ, ମାନେ ପୁରା ତ ଡାଲିଟା ଖୋଲିନି, ଟିକେ ଅଳ୍ପ ଟିକେ ହେଇଛି ଡାଲି। ତାପରେ ମୁଁ ବୋଉ ସାରୁଟା କାଟିଦେଲେ, ମୁଁ ସାରୁଟା ଏଠି ଆଡ଼୍ କରୁଛି, ଦେଖିପାରୁଥିବେ। ସାରୁଟା ବି ପକେଇକି କିଛି ସମୟ ସେଟା ଘୋଡ଼େଇକି ରଖିଦେବି। ସାରୁଟା ଟିକେ ହେଇସାରିଲା ବେଳକୁ କଦଳୀଟା ପଡ଼ିବ। କଦଳୀଟା ପକାଇଲା ବେଳକୁ ସେଇଟା ଆପଣମାନଙ୍କୁ ତା ରେସିପିଟା ନିହାତି ଦେଖେଇବି। ବୋଉ ଓଉଟା ବି କାଟୁଛନ୍ତି। ମୋତେ ଓଉ ଏତେ ଭଲସେ ବି କାଟି ଆସେନି, ବୋଉ ଏଇଟା କାଟି ଦେଉଛନ୍ତି। କଦଳୀଟା କାଟିକି ରଖିସାରିଲେଣି, ମୁଁ ସେଇଟା ଖାଲି ନେବି ଧୋଇକି ପକେଇ ଡାଲି ହେଇସାରିଲା ପରେ। ତାପରେ ଦେଖିବା ତ ମୁଁ ଆଉ ଥରେ ଆସି ଟିକେ ପରିବା ହେଇଛି ଦେଖିବା ପାଇଁ। ଦେଖିଲି ଯେ ମାନେ ସାରୁଟା ଡାଲିଟା ଟିକେ ହେଇସାରିଛି। ତାପରେ ଏଠି ସେଠି କଦଳୀ ପକାଇବା ପାଇଁକା କଦଳୀଟା ଧୋଇକି ନେଇ ଆସିଛି କଦଳୀ ପକାଇବା ପାଇଁ। କଦଳୀଟା ଏଇଠି ଆଡ଼୍ କରିଦେଉଛି। କଦଳୀଟା ଆଉ ସାରୁଟା ପୁରା ଭଲସେ ସିଝିଗଲା ପରେ ଓଉଟା ପଡ଼େ, କାରଣ ଓଉଟା ଫାଷ୍ଟ ପକାନ୍ତିନି ଯେ ଓଉଟା ପକାଇଦେଲେ ମାନେ ପରିବା ସିଝିବନି, ସେଥିପାଇଁ ଓଉଟା ଟିକେ ଲେଟ୍ରେ ପଡ଼େ। ଓଉଟା ନଡ଼ିଆଟା ପରେ ପଡ଼ିବ। ତାକୁ ସେଟା ଗୋଳେଇ ଦେଇ କିଛି ସମୟ ପୁରା ଘୋଡ଼େଇ ରଖିବା ପାଇଁ, କିଛି ସମୟ ଛାଡ଼ିଦେଇ ସେଟା ରଖିବା ପାଇଁ। ଦେଖନ୍ତୁ, ସେଠି ମୁଁ ନଡ଼ିଆ କୋରିବା ପାଇଁ ଆସିଛି, ନଡ଼ିଆ କୋରୁଛି। ସେ ବୋଉ ମନା କଲେ, କହିଲେ ନାଇଁ ତୁ ନଡ଼ିଆ କୋରନି, ମୁଁ କୋରିଦେବି। ସେଥିପାଇଁ ସେ ତାଙ୍କର ସେଠି ନଡ଼ିଆ କୋରୁଛନ୍ତି ଆଉ କରିବେ। ମୁଁ ଖାଲି ଓଉଟା ଟିକେ ଛେଚିବା ପାଇଁ ପଡ଼େ ନା, ଓଉଟା ଟିକେ ଖାଲି ଛେଚିକି ବୋଉ ନଡ଼ିଆଟା କୋରିକି ଦେଇଦେବେ। ତାପରେ ନଡ଼ିଆ ଓଉ ପଡ଼ିବ ଏକାଥରେ। ଦେଖନ୍ତୁ, ବୋଉ ଆସିଲେ ଟିକେ ଡାଲମା ଦେଖିବା ପାଇଁ। ମୁଁ ଏତେ କହୁଥିଲି ନା ଭଲସେ ଜାଣିନି, ମୁଁ ଆକ୍ଚୁଆଲି ହବିଷ ଡାଲମା ବି କେମିତି କ'ଣ ଜାଣିନି। ଡାଲମାରେ ଟିକେ ପାଣି ଅଧିକ ହେଇଥିଲା, ବୋଉ ସେଥିପାଇଁ ପାଣି ଟିକେ ଏଇଠି ଦେଖିକି କାଢ଼ି ଦେଉଛନ୍ତି। ଡାଲମାରେ ବି ଅଧିକ ପାଣି ରହିଲେ ଡାଲମାର ଟେଷ୍ଟଟା ବି ଭଲ ରୁହେନି, ସେଥିପାଇଁ ବୋଉ ଏଠୁ ଡାଲମାରେ ପାଣି ଟିକେ କାଢ଼ି ଦେଉଛନ୍ତି।
ତାପରେ ଏଠି ଲୁଣ ଆଣିଛି, ମାନେ ଲୁଣଟା ଆଣିଥିଲି। ବୋଉ ସେଟା ଲୁଣଟା ବି ପକାଉଛନ୍ତି, ତା ଟେଷ୍ଟ ଅନୁସାରେ ସେଥିରେ ଲୁଣ ପକାଉଛନ୍ତି ତାଙ୍କର। ତ ଲୁଣ ପକାଇ କିଛି ସମୟ ଫୁଟିବା ପାଇଁକା ବି ପୁରା ଛାଡ଼ିଦେଲେ ତାକୁ। ଦେଖନ୍ତୁ, ଡାଲମାଟା ଏଠି ପୁରା ହେଇ ଆସିଲାଣି। ସେଥିପାଇଁ ବୋଉ ଏଠି ନଡ଼ିଆଟା ମଧ୍ୟ ଆଡ଼୍ କରିଦେବେ। ନଡ଼ିଆଟା ଓଉଟା ମଧ୍ୟ ଏଠି ଆଡ଼୍ କରିଦେବେ। ଫାଷ୍ଟ ନଡ଼ିଆଟା ବି ଆଡ଼୍ କରୁଛନ୍ତି। ମାନେ ପରିବା, ଡାଲି ସବୁ ପୁରା ସିଝି ଯାଇଛି। ନଡ଼ିଆଟା ପକାଇ ତାକୁ ଟିକେ ଭଲସେ ଗୋଳେଇ ଦେବେ, ତାପରେ ଓଉଟା ପକାଇବେ। ପୁରା ଲାଷ୍ଟକୁ ଏବେ ବୋଉ ଓଉ ପକାଉଛନ୍ତି। ଡାଲମା ପୁରା ସରି ଆସିଲାଣି, ଆଉ ଅଳ୍ପ ଟିକେ ସମୟ ଖାଲି ଓଉଟା ଖାଲି ଫୁଟି ସାରିଲା ପରେ ଡାଲମାଟା ଏଠି ବଘରା ହେବ। ଆଉ ଓଉଟା ହେଇସାରିଲାଣି। ଅଧିକ ଓଉ ବୋଉ କାଟି ଦେଇଥିଲେ ଆକ୍ଚୁଆଲି, ସେଥିପାଇଁ ଅଳ୍ପ ଓଉ ଦେଖିବ। ଓଉଟା ବି ବେଶୀ ପକାଇଲେ ଖଟା ହେଇଯିବ ନା, ବେଶୀ ଖଟା ହେଲେ ବି ଡାଲମାଟା ଭଲ ଲାଗିବନି। ଅଳ୍ପ ଓଉ ପକାଇଲେ। ସେ ପକାଇକି ସେଇଟା ଫୁଟଉଛନ୍ତି କିଛି ସମୟ। ଦେଖିପାରୁଥିବେ ଡାଲମାଟା କେତେ ଫୁଟୁଛି। ଏ ହଳଦୀ ପଡ଼ିଲାନି, କଲର୍ଟା ଟିକେ ଅଲଗା ଆସୁଛି, କିନ୍ତୁ ହବିଷ ଡାଲମାର ଟେଷ୍ଟ ବହୁତ ଭଲ ଆସେ। ବୋଉ ଟିକେ ବାରମ୍ବାର ଦେଖୁଛନ୍ତି, କାହିଁକିନା ଡାଲମାରେ ଆକ୍ଚୁଆଲି ପାଣି ଟିକେ ମୁଁ ଅଧିକ ଦେଇଥିଲି, ସେଥିପାଇଁ ପାଣି ଟିକେ ହେଇଯାଇଛି। ସେଥିପାଇଁ ତାକୁ ଦେଖୁଛନ୍ତି ଟିକେ କିଛି ସମୟ ଫୁଟେଇବା ପାଇଁ ଦେଲେ ସେ ପାଣିଟା ଟିକେ ରହିଲା। ଆଉ ସେଇଟା ବୋଉ କହୁଛନ୍ତି ସେଇଟା ମାନେ ହେଇଗଲାଣି ଡାଲିଟା ନା, ସେଇଟା ବଘାରି ସାରିଲା ବେଳକୁ ଆଉ ଟିକେ ଫୁଟେଇବାକୁ ପଡ଼ିବ। ଆଉ ଟିକେ କିଛି ସମୟ ବସେଇ ସାରିଲା ପରେ ସେଇଟା ବଘାରିବେ। ଡାଲମା କରୁଛନ୍ତି ଝିଅ ଏଠି ବୋଉଙ୍କର ଭିଡ଼ିଓ କରୁଛି, କ'ଣ କରୁଛି ଆପଣମାନେ ଟିକେ ଶୁଣନ୍ତୁ, ବଢ଼ିଆ ମଜା, ସେ ବହୁତ ବଢ଼ିଆ ବଢ଼ିଆ କଥା ବି କହୁଛି, ଶୁଣନ୍ତୁ।
ଖାଉଥିଲୁ। ଆଜି ମୋ ପୁଅ ବୋହୂ ମୋ ନାତୁଣୀ ଆସିଛନ୍ତି, ହେଲା।
ସେମାନେ ଖାଇଲେନି?
ସେମାନେ ଆଉ ଟିକେ ହବିଷ ଡାଲମା କରିବୁ, ଖାଇବୁ ସମସ୍ତେ।
ଏମିତି କର।
ହଁ।
ଆଉ ଟିକେ ଦୂରେଇ।
ଖାଇବୁ।
ନା, ଏମିତି କର, ହଁ।
ସେଇଠୁ ହବିଷ ଡାଲମା କରିବୁ, ଖାଇବୁ। ସେଇ ସକାଶେ ପୁଅ ଯାଇକିରି ଆଣିଲା ସାରୁ କଦଳୀ ଆଣିଲା। ଓଉ ଆମର ଥିଲା, ଡାଲି ଥିଲା, ମୁଗ ଡାଲି ହେଲା। ସେଇଠୁ ଆଗ ଗରମ ପାଣି ବସିଲା ହାଣ୍ଡିରେ, ସେଇଠୁ ମୁଗ ଡାଲି ପଡିଲା, ହେଲା।
ତୁ ଟିକେ ଭିଡିଓ କରୁନୁ, କହୁନୁ ଟିକେ। କହ ଟିକେ, ହଁ।
ମୁଗ ଡାଲି ସିଝିଲାରୁ ତା ଦେହରେ ସାରୁ ପଡିଲା। ସାରୁ ଦି ଫୁଟୁଣା ଆସିଲାରୁ ତାପରେ ତା ଦେହରେ ପଡିଲା କଦଳୀ। ତାପରେ ସିଝିଗଲା ପରେ, ଗୋଳି ହେଇନଥିବ, ଖାଲି ଟିକେ ସିଝି ଯାଇଥିବ, ସେଠୁ ପଡିଲା ଓଉ, ନଡିଆ, ଲୁଣ ସବୁ ପଡିଲା। ସିଏ ଭଲ ହେଇକିରି
ଏ କଥା କୁହନି।
କଥା କହିବିନି? ହଉ।
ଖାଲି ଫଟୋ।
ଆଉ ଖାଲି ଫଟୋ।
ସିଏ କହିବ, ସିଏ କହିବ, ହଁ କହ।
ଆପଣ ସ୍ୱାଗତ କରୁଛନ୍ତି ଆମ ଚ୍ୟାନେଲକୁ, ସ୍ୱାଗତ କରୁଛନ୍ତି। ଆମ ନୂଆ ଆମ ଫଟୋକୁ କମେଣ୍ଟ କରିବେ, ଲାଇକ୍ କରିବେ।
ପଡ଼ିନି, ଭାତ ବସେଇଛି।
ଆମ ଫଟୋକୁ କମେଣ୍ଟ କରିବେ, ଲାଇକ୍ କରିବେ।
ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଭିଡିଓରେ ଦେଖେଇବେ, ହେଲା।
ଦେଖନ୍ତୁ ସେ ଏଠି ଡାଲିଟା ହେଇସାରିଲାଣି। ବୋଉ କହୁଥିଲେ ବଘାରିବା ପାଇଁ, ସେଥିପାଇଁ ମୁଁ କହିଲି ନାଇଁ, ମୁଁ ବଘାରିଦେବି। ସେଥିପାଇଁ ମୁଁ ଡାଲିଟା ବଘାରୁଛି। ଆଉ ସେ ଯେମିତି କହିଲେ ବଘାରିବା ପାଇଁ ସେମିତି ବଘାରୁଛି। ସେ ଘିଅଟା ଫାଷ୍ଟ ପଡ଼େନି, ତା ଲାଷ୍ଟକୁ ଘିଅ ପକାଏ, କାରଣ ଘିଅଟା ଫାଷ୍ଟ ପକାଇଲେ ପୋଡ଼ିଯାଏ। ସେଥିପାଇଁ ଫାଷ୍ଟ ଜିରା ଆଉ ଲଙ୍କା ପକାଇକି ତାକୁ ବଘାରିବି।
ଯେମିତି ଏଠି ଘିଅଟା ଫାଷ୍ଟ ବାହାର କରୁଛି, ବାହାର କରି ଆଗ ରଖିଦେବି ଟିକେ। କଡ଼େଇରେ ଟିକେ ପାଣି ଥିଲା, ସେଥିପାଇଁ ପାଣିଟା ମଲା ପରେ ମୁଁ ଲଙ୍କାଟା ଏଠି ପକାଉଛି। ଲଙ୍କାଟା ଟିକେ ପୁରା ନୁହେଁ, ଅଳ୍ପ ହାଲକା ଟିକେ ଗରମ ହେବା ପର୍ଯ୍ୟନ୍ତ ଭାଜିବି। ତାପରେ ଜିରାଟା ଏଠି ଆଡ଼୍ କରିବି। ଦେଖନ୍ତୁ, ଜିରାଟା ମଧ୍ୟ ପକେଇଛି। ଜିରା ଲଙ୍କା ଦୁଇଟାକ ଭଲସେ ମିଶେଇକି ଭାଜି ଦେଉଛି। ଟିକେ ଭାଜି ମାନେ ଜିରାଟା ଟିକେ ଫୁଟି ଆସିଲା ବେଳକୁ ଘିଅଟା ପଡ଼ିବ। ଜିରାଟା ଫୁଟି ଆସିଲାଣି, ମୁଁ ଏଠି ଘିଅଟା ଆଡ଼୍ କରୁଛି। ଘିଅ ପକେଇଲେ ଡାଲମାର ସ୍ମେଲଟା ବହୁତ ବଢ଼ିଆ ଆସେ, ସେଥିପାଇଁ ଘିଅଟା ପକାଉଛି। ଘିଅଟା ହବିଷ ଡାଲମାରେ ବି ଘିଅଟା ବଘରା ହୁଏ ନା, ସେଥିପାଇଁ ଘିଅଟା ସ୍ପେଶାଲ୍ ବଘରା ହେଉଛି। ଛୁଙ୍କଟା ରେଡ଼ି ହେଇସାରିଛି, ମୁଁ ଏଠି ଡାଲମାଟା ପକାଇ ଦେଉଛି। ଡାଲମାଟା କଡ଼େଇରେ ପୁରା ହେଇସାରିଲା ପରେ ପୁରା ଭଲସେ ଫୁଟେଇ ଟିକେ ପାଣି ଥିଲା ନା କହୁଥିଲି, ଏତେ ପାଣି ବହୁତ ଅଛି, ସେଥିପାଇଁ ଭଲସେ ଫୁଟେଇ ସାରିଲା ପରେ ମୁଁ ଡେକ୍ଚିକି ଏଇଟା କାଢ଼ି ନେବି। ସେଇଠି ଡାଲମାଟା ପୁରା ଫୁଟିବା ପାଇଁ ଛାଡ଼ି ଦେଇଛି 2-3 ମିନିଟ୍। ତାକୁ ଭଲସେ ଫୁଟେଇ, ବେଶୀ ପାଣି ମାରିବିନି, କାରଣ ସାରୁଟା ପଡ଼ିଛି ନା, ସେଥିପାଇଁ ବେଶୀ ପାଣି ମାରିଲେ ଡାଲିଟା ବହଳ ମାନେ ବସିଯିବ ବେଶୀ। ପୁରା ବେଶୀ ବସିଗଲେ ବି ତା'ର ଟେଷ୍ଟ ଭଲ ରହିବନି, ଟେଷ୍ଟ କ'ଣ ଭଲ ଲାଗିବନି, ପୁରା ମେଞ୍ଚା ମେଞ୍ଚା ଟାଇପ୍ର ହେଇଯିବ। ସରିଲା ପରେ ଜିରା ଲଙ୍କା ଗୁଣ୍ଡ ପଡ଼େ, ମୁଁ ସେଥିପାଇଁ ଜିରା ଲଙ୍କା ଗୁଣ୍ଡଟା ଉପରେ ପକାଇ ଦେଇଛି, ବାସ୍ନା ବହୁତ ଭଲ ଆସିବ। ଫ୍ରେଣ୍ଡସ୍, ଡାଲମା ରେସିପି ତ ଆପଣମାନଙ୍କୁ ଦେଖେଇଲି, ଆଉ ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ସେଇଟା କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବା ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ।